ଲୋକସେବା ଭବନରେ ଦାୟିତ୍ୱ ଗ୍ରହଣ କଲେ ପୂର୍ତ୍ତ, ଆଇନ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତିନୋଟି ବିଭାଗ କିଭଳି ରାଜ୍ୟବାସୀଙ୍କ ସେବାରେ ଲାଗିପାରିବ, ତାହା ହିଁ ମୋର ପ୍ରାଥମିକତା ବୋଲି କହିଲେ ପୃଥ୍ୱୀରାଜ। 100 ଦିନିଆ, ବର୍ଷିକିଆ ଏବଂ 5 ବର୍ଷିଆ ପାଇଁ ତିନି ଥାକିଆ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଆଜି ଅପରାହ୍ନରେ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା କରିବେ ମନ୍ତ୍ରୀ। ଅଗଷ୍ଟ ପ୍ରଥମ ସପ୍ତାହରେ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରର ଆଇନଜୀବୀମାନେ ତମ୍ବୁ ତଳେ ବସିଥିବା ଦେଖି ଖରାପ ଲାଗୁଛି। ତେଣୁ ତୁରନ୍ତ କାମ ଶେଷ ପାଇଁ ବିଭାଗ ପଦକ୍ଷେପ ନେଇଛି। ସେପଟେ ରତ୍ନଭଣ୍ଡାର ଖୋଲିବା ନେଇ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ତାରିଖ ଏବଂ ଗାଇଡଲାଇନ୍ ବିଭାଗ ପକ୍ଷରୁ ଘୋଷଣା କରାଯିବ। ସେ ନେଇ ବିଭାଗ କାମ କରୁଛି। ନିର୍ଦ୍ଦିଷ୍ଟ ସମୟରେ ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ଏବଂ ଅନ୍ୟ ସମ୍ପତ୍ତିର ଗଣତି କରାଯିବ।
ଆମର ତିନୋଟି ବିଭାଗ ସହିତ ପ୍ରାୟତଃ ସବୁ ଜିନିଷ ଚର୍ଚ୍ଚା ଆଲୋଚନା ହେଇଛି। ବିଭାଗର ଯାହା ଚାଲିଛି ବିଭିନ୍ନ କାର୍ଯ୍ୟ ବାବଦରେ, ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇସାରିଛି। କେବଳ ଆଗାମୀ ଦିନର ଯାହା ଆମ ସରକାରଙ୍କର ଯେଉଁ ଦିଗରେ ଚାଲିବାର ଆବଶ୍ୟକତା ଅଛି, ଯେଉଁ ବିକାଶର କଥା କହିକି ଆମେ ସରକାରକୁ ଆସିଛୁ, ସେ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହା ଆବଶ୍ୟକତା ଅଛି, ଓଡ଼ିଶାର ଅସ୍ମିତା, ସ୍ୱାର୍ଥର ସୁରକ୍ଷା ପାଇଁ, ସଂସ୍କୃତିର ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖି ଯାହା କାମ କରିବା କଥା, ସେ କାମକୁ ଆଗକୁ ନେବାର ଯେଉଁ ଦାୟିତ୍ୱ ସମସ୍ତଙ୍କ ଉପରେ, ଆମମାନଙ୍କ ଉପରେ ଅଛି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମ ସମସ୍ତଙ୍କ ଉପରେ ଯେଉଁ ଦାୟିତ୍ୱ ଅଛି, ଓଡ଼ିଶାର ଜନସାଧାରଣ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ସେ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହନ କେମିତି କରିବୁ, ସେ ବାବଦରେ ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଯୋଜନା, ବିଭାଗମାନଙ୍କ ସହିତ ଯୋଜନା ଏବଂ ସରକାରଙ୍କର ବିଭିନ୍ନ ଦିଗକୁ ତଦାରଖ କରିବା, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା କରିବା, ସେ ବାବଦରେ ପ୍ରାଥମିକତା ଦେବା ପାଇଁ ଯାହା ଆବଶ୍ୟକତା ଅଛି, ସେ କଥା ଗୁଡ଼ିକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ବିଶେଷ କରିକି ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ଚାମ୍ବର ନଥିଲା, ଘରୁ ଅପରେଟ୍ କରିବା ଭିତରେ ଗୁଡ଼ିଏ କାମ ନିଶ୍ଚିତ ଭାବରେ ପଛରେ ରହିଛି, କିନ୍ତୁ ଏବେ ୱାର୍ ଫୁଟିଂରେ ସେ କାମକୁ ଆମେ ଆଗକୁ ନେବାକୁ ଆରମ୍ଭ କରୁଛୁ। ଆଜି ବି ଦ୍ୱିତୀୟ ଅର୍ଦ୍ଧରେ ଦିନର ଏଠି ଯେଉଁ କୋର୍ଟ କମ୍ପ୍ଲେକ୍ସ ଅଛି, ମାନ୍ୟବର ଚିଫ୍ ଜଷ୍ଟିସ୍ ସେ ବାବଦରେ ଆମକୁ ଅନୁରୋଧ କରିଥିଲେ ଯେ ଜୁଲାଇ 31 ସୁଦ୍ଧା ସେ କାମଟି କମ୍ପ୍ଲିଟ୍ ହେଲେ ଅଗଷ୍ଟ ମାସରେ ଏଠି ଭୁବନେଶ୍ୱର ଯେଉଁ କୋର୍ଟ କମ୍ପ୍ଲେକ୍ସ ଅଛି ତାକୁ ଉଦ୍ଘାଟନ କରାଇବା କଥା। ଏଠି ବାସ୍ତବରେ ଖରାପ ଲାଗୁଛି ବି ଦେଖିଲା ବେଳକୁ, ଯେଉଁ ଆଇନଜୀବୀ ବନ୍ଧୁମାନେ ସେମାନେ ତମ୍ବୁ ତଳେ ବସୁଛନ୍ତି, ସେ କଥା ଦେଖିଲେ ବି ଖରାପ ଲାଗୁଛି ବହୁତ ସମୟରେ। ସେ ଦୃଷ୍ଟିକୋଣରୁ ତାକୁ ଗୋଟେ ପ୍ରାଥମିକତା ଦେଇକି ଆଜି ଦିନ 3ଟା ବେଳକୁ ମୁଁ ନିଷ୍ପତ୍ତି ନେଇଛି ଯେ ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି ପୂର୍ତ୍ତ ବିଭାଗର, ସେମାନଙ୍କୁ ନେଇକି ସେ କାମକୁ ନିଜେ ବ୍ୟକ୍ତିଗତ ଭାବରେ ତଦାରଖ କରିବା ଏବଂ ସେ ଯେଉଁ ସମୟ ନିର୍ଘଣ୍ଟ ଅଛି, ଜୁଲାଇ 31 ସୁଦ୍ଧା ସେ ପ୍ରୋଜେକ୍ଟ ଯେମିତି ପୁରା କମ୍ପ୍ଲିଟଲି ହ୍ୟାଣ୍ଡ ଓଭର ହେବ, ସେ ବାବଦରେ ଏକ ଦୃଢ଼ ନିଷ୍ପତ୍ତି ବି ଆଜି ଆମେ ନେବୁ। ଏବଂ ବାକି ଯେଉଁ ଅଛି ରୁଟିନ୍ କାମ ବିଭିନ୍ନ ବିଭାଗର, ସେ ବିଭାଗର କାମ ଗୁଡ଼ିକ ବି ଠିକ୍ଠାକ୍ ଯେମିତି ଚାଲିବ ଏବଂ ଗୋଟେ ଗତିଶୀଳତା ଆସିବ ସରକାରରେ, ସେ ବାବଦରେ ଯାହା ଆବଶ୍ୟକତା ଅଛି ସେ ବାବଦରେ ସମସ୍ତ ନିଷ୍ପତ୍ତି ନିଆଯିବ। 2 ଦିନ କାଲି ପରଦିନ କହିଥିଲି, ପୁଣି ଆଉ ଆଜି ଆଉଥରେ କ'ଣ? ନା ନା, ପରେ ଆଗ ନାହିଁ। ସେ ବାବଦରେ ରତ୍ନଭଣ୍ଡାର ବାବଦରେ ସରକାର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଦିନ ଏବଂ ମୋଡାଲିଟି ଯୋଡ଼ିକ ଯାକ ବିଷୟରେ ଆମେ ଆପଣମାନଙ୍କ ଆଗରେ ବହୁତ ଶୀଘ୍ର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ବି ଦେଇଦେବୁ। କେଉଁ ଦିନ ଖୋଲାଯିବ ଏବଂ କେଉଁ ମୋଡାଲିଟିରେ ଖୋଲାଯିବ, ସେ କଥା ବାବଦରେ ଆମେ ସ୍ପଷ୍ଟ ଚିତ୍ର ଦେବୁ। କିନ୍ତୁ ଏକଥା ସ୍ପଷ୍ଟ ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ପ୍ରଭୁଙ୍କର ଯେଉଁ ଯାହା ଅଛି ସେଠି ରତ୍ନଭଣ୍ଡାର ଭିତରେ ଯାହା ଜିନିଷ ଅଛି ସବୁ ତାର ଗଣତି ମଣତି କରାଯିବ। ଏକଥା ସ୍ପଷ୍ଟ ଅଛି। ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନିଆଯିବ ଏବଂ କରାଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।